ବିନାଶ କମ୍ ହେଉ, ବିକାଶ ଆଗକୁ ଚାଲୁ ଏବଂ ଯେଉଁଭଳି ଭାବରେ ପରିବେଶ ସନ୍ତୁଳିତ ରକ୍ଷା କରିବା ପାଇଁ ନିହାତି ଭାବରେ ବୃକ୍ଷର ଆବଶ୍ୟକତା ରହିଛି।
ବୃକ୍ଷ ହିଁ ଜୀବନ। କେବଳ ବୃକ୍ଷ ଆବଶ୍ୟକତା ନୁହେଁ, ଆବଶ୍ୟକତା ରହିଛି କେବଳ ଗଛ ଲଗାଇବା ସଙ୍ଗେ ସଙ୍ଗେ ଆମେ ଆମର ନିଜର ଆଭିମୁଖ୍ୟ, ଜୀବନଶୈଳୀ ସବୁଥିରେ ଯଦି କିଛି କିଛି ପରିବର୍ତ୍ତନ ନ ଆଣିବା, ଅନେକ ସମୟରେ ଆମେ ତ ଏଠି ଅନେକ ବୟସ୍କ ଲୋକ ଅଛୁ, ଆମେ କେବେ ଭାବିବା ଉଚିତ ନୁହେଁ ଯେ ଆଉ କେତେ ଦିନ ଆମେ ବଞ୍ଚିବା ଯେ ଏ ଗଛ ଲଗାଇବା, ଏ ଗଛ ହେବ, ବଢ଼ିବ, ଆମକୁ ପବନ ଦେବ, ପ୍ରଦୂଷଣରୁ ମୁକ୍ତ କରିବ, ଏକଥା ନୁହେଁ। ଆପଣ ଭାବନ୍ତୁ, ଗଛଟି ନିଜ ପାଇଁ ଆପଣ ଲଗାଉନାହାନ୍ତି, ନିଜ ନାତି ନାତୁଣୀଙ୍କ ପାଇଁ ଲଗାଉଛନ୍ତି। ଏଇଭଳି ଗୋଟିଏ ବିଚାର ମନକୁ ନ ଆସିଲେ, ଯେମିତି ଆପଣ ନାତି ନାତୁଣୀଙ୍କ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେଇଭଳି ଆମେ ନାତି ନାତୁଣୀମାନଙ୍କ ପାଇଁ, ଆମର ପରପିଢ଼ି ପାଇଁ ଆମେ ଗଛ ଲଗାଉଛୁ, ଏଭଳି ଗୋଟେ ବିଚାର ରହିବା ଦରକାର। କାରଣ ପୃଥିବୀର ଉତ୍ତାପ ତ ଛାଡ଼ି ଦିଅନ୍ତୁ, ଆମେ ନିଜ ଅନୁଭବରୁ ଜାଣିଛୁ, ଏଇ ଜୀବଦଶାରେ ଆମେ ଦେଖୁଛୁ ଓଡ଼ିଶାର ଉତ୍ତାପ ବଢ଼ି ବଢ଼ି ଯାଉଛି। ଟିଟଲାଗଡ଼ କେବଳ ଗୋଟିଏ ଗଡ଼ ଥିଲା ଯାହାକୁ ତତଲାଗଡ଼ ବୋଲି ଆମେ କହୁଥିଲୁ। ବର୍ତ୍ତମାନ ଟିଟଲାଗଡ଼ ଭଳି ସହର ଓଡ଼ିଶାରେ ଏକାଧିକ, ହାତରୁ ଆଙ୍ଗୁଳି ସରିଯିବ କିନ୍ତୁ ଗଣିବେ ଯଦି। ଭୁବନେଶ୍ୱରର ଉତ୍ତାପ ଗତ ଥର 45-46 ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଉତ୍ତାପ ବଢ଼ୁଛି, ଭୂମିର ଜଳସ୍ତର କମୁଛି। ଆପଣ ନଳକୂପ ଖୋଳିଲା ବେଳେ, ପାଇପ୍ ଦେଲାବେଳେ, କୂପଟିଏ ଖୋଳିଲା ବେଳେ ଜାଣୁଥିବେ, ଆଗରୁ ଯେତେ ତଳେ ଖୋଲିଥିଲେ ପାଣି ଆସୁଥିଲା, ଝର ଆସୁଥିଲା, ଏବେ ଆଉ ଆସୁ ନାହିଁ। ଠିକ୍ ସେହିପରି ଜଳବାୟୁ ତ, ବାୟୁମଣ୍ଡଳ ତ ପ୍ରଦୂଷିତ ହେଉଛି। ତେଣୁ ଏ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଆମେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛେ ଏବଂ ଏସବୁ କାର୍ଯ୍ୟରେ ସମସ୍ତେ ହାତ ମିଳେଇଛେ। ସାମ୍ବାଦିକମାନଙ୍କର ଭବିଷ୍ୟତ ବିଷୟରେ ସମସ୍ତେ କଳ୍ପନା କରୁଛନ୍ତି। ଯଦି ଆମେ ଆମ ନିଜ ଭବିଷ୍ୟତ ସମ୍ପର୍କରେ ଚିନ୍ତିତ, ଖବରକାଗଜ ବାଲା ଚାଲିବ କି ନେଇ ଚିନ୍ତିତ, ବର୍ତ୍ତମାନ ଏଇ ଯେଉଁ ପ୍ରକାର ଗଣମାଧ୍ୟମର ଅବସ୍ଥା ହେଇଛି ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। କେବଳ ଗୋଟିଏ କାମ କରନ୍ତୁ, ପରିବେଶ ବିଷୟରେ ଅଧିକରୁ ଅଧିକ ଲେଖନ୍ତୁ, ପରିବେଶ ସୁରକ୍ଷିତ କରିବା ପାଇଁ ନିଜ ପିଲାମାନଙ୍କ ପାଇଁ ଏଇଟା କରନ୍ତୁ। ଈଶ୍ୱର ଆମକୁ କୌଣସି ନା କୌଣସି ଉପାୟରେ ଏ ଭଲ କାର୍ଯ୍ୟର ଉପହାର ଦେବେ ବା ପ୍ରତିବଦଳରେ ଆମର କଲ୍ୟାଣ କରିବେ।